1983 ମସିହା ମାଟ୍ରିକ ବ୍ୟାଚ ଜୁନିୟରର ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଏରକଣସ୍ଥିତ ରାମଚଣ୍ଡୀ ହାଇସ୍କୁଲ 1983 ମସିହା ମାଟ୍ରିକ ବ୍ୟାଚ ଜୁନିୟରର ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ଉତ୍ସବ ଅବଧୂତ ମଠ ଗୋର୍ତ୍ତାଙ୍ଗ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ଅଧ୍ୟାପକ ବସନ୍ତ କୁମାର ସେଠୀ, ଶାଶ୍ୱତ ଜେନା, ନିରଞ୍ଜନ ସାହୁ, ହଳଧର ବେହେରା, ଗୌରାଙ୍ଗ ଜେନା, ପତିତପାବନ ସାମଲ, ନିରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ପୁରାତନ ଛାତ୍ରଛାତ୍ରୀ ସର୍ବଶ୍ରୀ ନାରାୟଣ ସାମଲ, ଗୋଲକଚନ୍ଦ୍ର ପ୍ରଧାନ, କାର୍ତ୍ତିକ ସାହୁ, ଚିତ୍ତରଞ୍ଜନ ସାହୁ, ଶେଖ ମହମ୍ମଦ କୌସର, ହରିକୃଷ୍ଣ ଦାସ, ମମତା ସାହୁ, କାଦମ୍ବିନୀ ସାହୁ, ଅଶୋକ ସାହୁ, ଗିରିଧାରୀ ପଲେଇ, ଗୋଲକ ପ୍ରଧାନ, ଧୀରେନ୍ଦ୍ର ଖଟୁଆ, ନିତ୍ୟାନନ୍ଦ ପାତ୍ର, ରମେଶ ସାହୁ, ସୁରେଶ ସାହୁ, ଆଦିକନ୍ତ ରାଉତ, ଉପେନ୍ଦ୍ର ରାଉତ, ରଞ୍ଜନ ରାଉତ, ବାବାଜୀ ରାଉତ, ମହେଶ୍ୱର ରାଉତ, ନଳିନୀ ସାହୁ, ଉର୍ମିଳା ବସ୍ତିଆ, ସରୋଜିନୀ ରାଉତ, ଶୈଳବାଳା ପ୍ରଧାନ, ମଞ୍ଜୁଲତା ଜେନାଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଓ ଦମ୍ପତିମାନେ ଉପସ୍ଥିତ ରହି ପୁରୁଣା ଦିନର ଅଭୁଲା ସ୍ମୃତି ଉପରେ ଆଲୋଚନା କରିବା ସହ ବିଦ୍ୟାଳୟ ବିକାଶରେ ସାହାଯ୍ୟରେ ହାତ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ଅବସରରେ ଶିକ୍ଷକ ଡକ୍ଟର ଜୟରାମ ସ୍ୱାଇଁଙ୍କ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେହିପରି ଦିବଂଗତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏ ନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ?
ମୋ ନାଁ ଉର୍ମିଳା ବସ୍ତିଆ, ଲକ୍ଷ୍ମୀନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହାୟକ ଶିକ୍ଷୟିତ୍ରୀ।
କ'ଣ କହିବେ, ଯେଉଁ ଆଜି ଆପଣ ବନ୍ଧୁମିଳନ ହେଉଛି?
ଆଜି ଏଇ ବନ୍ଧୁମିଳନ ଦିବସରେ ମୁଁ ଅନେକ ଖୁସି ଆଉ ମୋର ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଧନ୍ୟବାଦ। ଆଜି ଏଇ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି।
ପରିଚୟ?
ମୁଁ ଅଧ୍ୟାପକ ବସନ୍ତ କୁମାର ସେଠୀ, ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟ 1983 ମସିହା ଜୁନିୟର ବ୍ୟାଚ୍ର ଷ୍ଟୁଡେଣ୍ଟ। ଆଜି ଆମର 1983 ବ୍ୟାଚ୍ ଜୁନିୟର ବ୍ୟାଚ୍ର ବନ୍ଧୁମିଳନ। ଏହି ବନ୍ଧୁମିଳନ ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ବନ୍ଧୁମାନଙ୍କର 2026 ମସିହା ନବବର୍ଷର ଶୁଭକାମନା କରୁଛି।
ପରିଚୟ?
ମୁଁ ଶାଶ୍ୱତ କୁମାର ଜେନା, ଏ ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟର 1983 ବ୍ୟାଚ୍ର ମେଟ୍ରିକ୍ ଛାତ୍ରଛାତ୍ରୀ ସବୁ।
କ'ଣ ସାର୍ କହିବେ, ଯେଉଁ ଆଜି ବନ୍ଧୁ ମିଳନ ଆପଣଙ୍କର ହେଇଛି, କ'ଣ କହିବେ?
ଏ ବନ୍ଧୁ ମିଳନରେ ହେଉଛି ଆମର ଗୋଟେ ଶଙ୍କର ଏବଂ ଆମର ହଳଧରଙ୍କର ଗୋଟେ ଅନନ୍ୟ ପ୍ରୟାସ। ପ୍ରତିବର୍ଷ ଚେଷ୍ଟା କରୁଛୁ ଏଇ ବର୍ଷ ଡିସେମ୍ବର ମାସ ଏଇ ଦିନରେ ଆମର ପୁରୁଣା ସ୍ମୃତିକୁ ରୋମନ୍ଥନ କରିବୁ। କିଛି ସମୟ ସେ ଆମ ପୁରୁଣା ବନ୍ଧୁମାନଙ୍କ ସହ ସମୟ କଟେଇବୁ। ମାନେ ମେଟ୍ରିକ୍ ଯୁଗରେ ଆମର ଯାହା କିଛି ଆମର ଅଛି, ଆମର ନୈସର୍ଗିକ ଅନୁଭୂତି ଅଛି, ତାକୁ ଆମେ ପୁଣି ମନେ ପକାଇବୁ ଏବଂ ଚେଷ୍ଟା କରିବୁ କି ସମସ୍ତେ ସମସ୍ତେ କାମରେ ଆସିବ। ଇଏ ହେଉଛି ଆମର ଆଭିମୁଖ୍ୟ, ଆମ ଲକ୍ଷ୍ୟ।